ମୋ ଛୋଟ ପୁଅ, 8 ବର୍ଷର, 8 ବର୍ଷର ପୁଅ ମ୍ୟାଡ଼ାମ। ତାକୁ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ। ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। 8 ବର୍ଷର ପୁଅ ମ୍ୟାଡ଼ାମ। ତାକୁ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ। ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। କିଛି ନାହିଁ, ରୋପୱେରେ ଯାଉଥିଲେ, ବୁଲିଲା ବେଳକୁ ମ୍ୟାଡ଼ାମ ମାରିଦେଲେ ଗୁଳି ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ। କ୍ଲାସ୍ 4ରେ ପଢୁଛି।
ଶ୍ରାବଣ ଶତପଥୀ ଆଉ ଜଣେ ଦେଇଛି ସାର୍, ମୁଁ ସେଠି ମ୍ୟାଡ଼ାମ୍ ଆସିଛନ୍ତି ତାଙ୍କ ସହିତ ଇଏ। ହଁ, ମ୍ୟାଡ଼ାମ୍, नहीं, इनको साइड।
ଗଲା ଆମେ ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକ ଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ମାନେ ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟର ଅଛି କି ୟୁନିଟ୍?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାଁव।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ସେଇଠି ହୋଟେଲ ବୁକ୍ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଡେ ଆଜି, ଲାଷ୍ଟ ଡେ ଆଜି ପଳେଇ
ଆଜି ଫ୍ଲାଇଟ୍ ଟିକଟ, ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ। ମୁଁ ଶୁଣିଲି, ଦେଖା ତ ହେଇଯିବ ପୁଅଟା କେତେ ପୁଅ ବି ସେଠି ଥିଲା?
ହଁ, ପୁଅ ଆମେ ଦି ଜଣ ଥିଲୁ। ଆମେ ଦି ଜଣ ରୋପୱେ ସାରିକରି ଆସିଲୁ। ସିଏ ତାଙ୍କର ରୁମରେ ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ।
ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ୍ ଫେଲମେଟ୍ ସବୁ କାଢ଼ିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଠି ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଉପରେ ତାଙ୍କର ଭିଡ଼ିଓ କରୁଥିଲୁ, ଉଞ୍ଚାରେ ରହିକିନା। ସେ ତଳେ ଓହ୍ଲେଇଲେ, ଜଷ୍ଟ ଯାଉଥିଲୁ ସେଠି।
किशन अधिकारी, गणेश अग्रवाल, नीरज वाणी, Sanjay Laxman Jess Chandramouli,
ଆଜି ହିଁ ଆସିଲେ।
हाँ।
ବାଲେଶ୍ୱର
ହେଲା।
ଏବେ ଯାଇଛୁ କ୍ଲାସ୍।
ଅପରାଜିତା ଷଡ଼ଙ୍ଗୀ।
ପରିବାର ବହୁତ ପସନ୍ଦ ଆସିଛି ସବୁ ଏକଦମ ଆପଣ ବ୍ୟସ୍ତ ହେବେନି, ଆମେ ଅଛୁ।